ଦିନ ପ୍ରତିଦିନ ଆମେ ବାଇବଲର ଗୋଟେ ଗୋଟେ ପୁସ୍ତକ ଆମେ ଷ୍ଟଡି କରୁଛୁ। ଆଉ ଏ ପୁସ୍ତକ ଗୁଡ଼ିକ ଷ୍ଟଡି କରିବା ସମୟରେ ସେ ପୁସ୍ତକରେ ନିହିତ ସତ୍ୟତା, ଉଦ୍ଦେଶ୍ୟ ଆମେ ବୁଝିବା ପାଇଁ ଚେଷ୍ଟା କରୁଛୁ। ଆମେ ଗାଲାତୀୟ ପୁସ୍ତକ ପଢିବା ସମୟରେ ଅଭିଶାପର ମୂଲ୍ୟ ପ୍ରଭୁ ଦେଇଛନ୍ତି, ସେ ଆମ ପାଇଁ ଅଭିଶପ୍ତ ହେଇଛନ୍ତି। ମଣ୍ଡଳୀ ନିମନ୍ତେ ସେ ଆପଣାର ସର୍ବସ୍ୱ ଦେଇଛନ୍ତି। ଆଜିର ପୁସ୍ତକ ଆମେ ଷ୍ଟଡି କରିବା ସମୟରେ ଦେଖିବା ଖ୍ରୀଷ୍ଟ ଓ ମଣ୍ଡଳୀ ମଧ୍ୟରେ ସମ୍ପର୍କ। ଯୋଉ ମଣ୍ଡଳୀ ପାଇଁ ପ୍ରଭୁ ଆପଣା ପ୍ରାଣ ଦେଲେ, ସେଇ ମଣ୍ଡଳୀ ସହିତ ତାଙ୍କର ସମ୍ପର୍କ କି ପ୍ରକାର ତାହା ଆମେ ଦେଖିବା। ମୁଁ ଏ ପୁସ୍ତକର ନାମକରଣ କରିଛି ମସିହ ଓ ମଣ୍ଡଳୀ। ମସିହ ମାନେ ଖ୍ରୀଷ୍ଟ, ମସିହ ଓ ମଣ୍ଡଳୀ, ଖ୍ରାଇଷ୍ଟ ଆଣ୍ଡ the church. କଣ ସମ୍ପର୍କ ଅଛି ତାହା ଆପଣ ଏଇ 6ଟି ଅଧ୍ୟାୟରେ ଦେଖିପାରିବେ। ସାଧୁ ପାଉଲ ସୁନ୍ଦର ଭାବରେ ମଣ୍ଡଳୀର ବ୍ୟାଖ୍ୟା କରୁଛନ୍ତି। ଆଜି ମଣ୍ଡଳୀ ବୁଝିପାରୁନାହିଁ ସେଇଟା, କାରଣ ମଣ୍ଡଳୀକୁ ବ୍ୟାଖ୍ୟା କରାଯାଏ ନାହିଁ ଯେ ମଣ୍ଡଳୀ କଣ। ମଣ୍ଡଳୀର ପ୍ରତିଷ୍ଠା, ମଣ୍ଡଳୀର ଉଦ୍ଘାଟନ ଆମେ ପ୍ରେରିତ ପୁସ୍ତକରେ ଦେଖୁଛୁ। ଆଉ ସେଇ ସମୟରେ ମଣ୍ଡଳୀକୁ କାହିଁକି ସ୍ଥାପନ କରାଗଲା? ଯେପରି ମଣ୍ଡଳୀ ଦ୍ଵାରା ପୃଥିବୀର ସମସ୍ତ ଲୋକ ପ୍ରଭୁଙ୍କ କତିକି ଆସିପାରିବେ। ମଣ୍ଡଳୀ ଗୋଟେ ବତୀଗୃହ ସଦୃଶ, ଗୋଟେ ରେସ୍କ୍ୟୁ ସେଣ୍ଟର ଭଳିଆ, ବିନାଶ ପ୍ରାୟ ଲୋକମାନଙ୍କୁ ଉଦ୍ଧାର କରିକି ଅଣାଯିବ। କିନ୍ତୁ ଦୁଃଖର କଥା ଯେ ମଣ୍ଡଳୀ ଆଜି ସେଇ ଦିଗରେ ଆଗଭର ହଉନି। ମଣ୍ଡଳୀ କେବଳ ସାପ୍ତାହିକ ଉପାସନା ନିମନ୍ତେ ବନାଯାଏ ନାହିଁ। ମଣ୍ଡଳୀ ଆଉ ଖ୍ରୀଷ୍ଟଙ୍କର ସମ୍ପର୍କ କଣ ତା ଏଇ ପୁସ୍ତକରେ ଆମେ ଦେଖିବା। ଆଉ ମଣ୍ଡଳୀ ବି ଜାଣିବା ଦରକାର ଯେ ତା ପାଇଁ ଆଶୀର୍ବାଦ ଗୁଡାକ କଣ ରହିଛି, ତାର ବ୍ଲେସିଂ କଣ। ଆଜି ଆପଣ ମଣ୍ଡଳୀରେ ଦେଖିବେ ଅନେକ ଲୋକମାନଙ୍କର ଭଲ ଘର ନାହିଁ, ଭଲ ଚାକିରି ନାହିଁ, ଧନର ସମସ୍ୟା, ଜୀବିକା ନିର୍ବାହ କରିବା କଷ୍ଟକର, ସମାଜରେ ଉପେକ୍ଷିତ, ଲାଞ୍ଛିତ, ମଣ୍ଡଳୀ ଗୃହ ଭାଙ୍ଗି ଦିଆଯାଉଛି। ଏପରି ଏକ ସମୟରେ ମଣ୍ଡଳୀର ପାଇଁ ଆଶୀର୍ବାଦ କଣ, ଏଇଟା ମଧ୍ୟ ମଣ୍ଡଳୀ ଜାଣିବା ଦରକାର। ଆଜି ଏଇ ପୁସ୍ତକ ଷ୍ଟଡି କରିବା ସମୟରେ ଆମମାନେ ଏ ପୁସ୍ତକରେ ନିହିତ ସତ୍ୟତା ଗୁଡ଼ିକ ଆମମାନେ ଷ୍ଟଡି କରିବା ପାଇଁ ଯାଉଛୁ। ଆଉ ଏ ପୁସ୍ତକ ଷ୍ଟଡି କରିବା ସମୟରେ ଆମେ ଜାଣି ରଖୁ ଯେ ଏହା ସାଧୁ ପାଉଲଙ୍କର ବନ୍ଦୀ ଅବସ୍ଥାରେ ଲିଖିତ ପତ୍ର ଅଟେ, ଯାହାକୁ ଆମେ ପ୍ରିଜନ ଏପିସଲ୍ସ ବୋଲି କହୁ। ସାଧୁ ପାଉଲ ବନ୍ଦୀ ଅବସ୍ଥା ଯୋଉ ପୁସ୍ତକ ଲେଖିଥିଲେ, ଏଫିସୀୟ, ଫିଲିପିୟ, କଲସୀୟ ଆଉ ଫିଲିମନ, ଏଟା ତାଙ୍କର ବନ୍ଦୀ ଅବସ୍ଥାରେ ଲେଖାଯାଇଥିବା ପତ୍ର। ଆଉ ଏହା ଖ୍ରୀଷ୍ଟାବ୍ଦ 60ରୁ 62 ମଧ୍ୟରେ ଲେଖାଯାଇଥିବ, ଯେତେବେଳେ ସେ ରୋମରେ ବନ୍ଦୀ ଅବସ୍ଥାରେ ରହିଥିଲେ ବୋଲି କୁହାଯାଏ। ଆଉ ସେ ତାଙ୍କର ପ୍ରତିଟି ପୁସ୍ତକରେ ସେ ବନ୍ଦୀ ଅବସ୍ଥାରେ ଲେଖିଛନ୍ତି ବୋଲି ସେ ଲେଖନ୍ତି। ପ୍ରତିଟି ପୁସ୍ତକରେ ସେ ତା ଲେଖିବା ପାଇଁ ଚେଷ୍ଟା କରନ୍ତି ଯେ ମୁଁ ବନ୍ଦୀ ଅବସ୍ଥାରେ ଥିଲି। ଆପଣ ଦେଖିବେ ଏଫିସୀୟ ତାର 3 ପର୍ବ 1 ପଦ।
ଏ ନିମନ୍ତେ ମୁଁ ପାଉଲ, ବିଜାତି ଯେ ତୁମ୍ଭେମାନେ, ତୁମ୍ଭମାନଙ୍କ ସକାଶେ ଖ୍ରୀଷ୍ଟ ଯୀଶୁଙ୍କର ବନ୍ଦୀ।
ମୁଁ କଣ? ଖ୍ରୀଷ୍ଟ ଯୀଶୁଙ୍କର ବନ୍ଦୀ। ଆପଣ ଦେଖିବେ 4 ପର୍ବ 1 ପଦ।
ଅତଏବ ପ୍ରଭୁଙ୍କ ହେତୁ ବନ୍ଦୀ ଯେ ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି, ତୁମ୍ଭେମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ, ସେଥିର ଯୋଗ୍ୟ ଆଚରଣ କର।
ସାଧୁ ପାଉଲ ତାଙ୍କର ବନ୍ଦୀ ଅବସ୍ଥାକୁ ସେ ଲେଖିବା ପାଇଁ ଚେଷ୍ଟା କରୁଛି। ଆଉ ଏଇ ପୁସ୍ତକରେ ଆମେ ଦେଖୁଥିଲୁ ଗାଲାତୀ ପୁସ୍ତକରେ, ସେ ପୁସ୍ତକରେ ୱିଥ୍ ଖ୍ରାଇଷ୍ଟ, ଏଇଠି ଆମେ ଦେଖୁଛୁ ଇନ୍ ଖ୍ରାଇଷ୍ଟ। ୱିଥ୍ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କ ସହିତ।
ଖ୍ରୀଷ୍ଟଙ୍କ ଠାରେ। ସାଧୁ ପାଉଲଙ୍କର ଏଇ ପତ୍ର ଆମେ ପ୍ରାୟତଃ ସମସ୍ତେ ଭଲ ପାଉ ପଢିବା ପାଇଁ, ଅନେକ ଥର ବ୍ୟବହାର ମଧ୍ୟ କରିଥାଉ। ତାହେଲେ 1 ପର୍ବ 1 ପଦ, ଏଫିସୀୟ 1 ପର୍ବ 1 ପଦ ପଢିବେ।
ପାଉଲ ଈଶ୍ୱରଙ୍କ ଇଚ୍ଛାରେ ଖ୍ରୀଷ୍ଟ ଯୀଶୁଙ୍କ ଜଣେ ପ୍ରେରିତ, ଏଫିସରେ ଥିବା ସାଧୁ ଓ ଖ୍ରୀଷ୍ଟ ଯୀଶୁଙ୍କଠାରେ ଥିବା ବିଶ୍ୱାସୀମାନଙ୍କ ନିକଟକୁ ଲେଖୁଅଛି।
ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଥିବା ବିଶ୍ୱାସୀ ମାନଙ୍କୁ ଲେଖୁଅଛି। ଆପଣ 3 ପଦ ପଢିବେ।
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହେଉନ୍ତୁ। ସେ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି।
ଆପଣ ଏଇ ପୁସ୍ତକରେ ବାରମ୍ବାର ଦେଖିବେ ଖ୍ରୀଷ୍ଟଙ୍କ ଠାରେ, ଖ୍ରୀଷ୍ଟଙ୍କ ଠାରେ। ଆମର ଜୀବନ ଖ୍ରୀଷ୍ଟଙ୍କ ଠାରେ ରହିବା ଦରକାର। ମଣ୍ଡଳୀ ଖ୍ରୀଷ୍ଟଙ୍କ ବିନା ବଞ୍ଚି ପାରିବନି, ସର୍ଭାଇଭ କରିପାରିବନି। ମଣ୍ଡଳୀ ଆଉ ଖ୍ରୀଷ୍ଟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଟନ୍ତି, କାରଣ ଖ୍ରୀଷ୍ଟ ମସ୍ତକ ଅଟନ୍ତି ଆଉ ଆମେ ଶରୀର ଅଟୁ। ଶରୀର ମସ୍ତକ ବିନା ବଞ୍ଚି ପାରିବନି। ଆଜିର ସମୟରେ ଦୁଃଖର କଥା କଣ? ମଣ୍ଡଳୀରେ ଖ୍ରୀଷ୍ଟଙ୍କର ଅନୁପସ୍ଥିତି ଆମେ ଦେଖିପାରୁଛୁ, ଖ୍ରୀଷ୍ଟଙ୍କର ପ୍ରାଧାନ୍ୟତା ଆମେ ଦେଖିପାରୁଛୁ କେତେ ଅଛି। ଆମେ କେତେ ଖ୍ରୀଷ୍ଟକୁ ପ୍ରାଧାନ୍ୟ ଦଉ, ଆମେ ଖ୍ରୀଷ୍ଟକୁ କେତେ ଗୁରୁତ୍ୱ ଦଉ, ତାହା ଆମେ ବୁଝିପାରୁଛୁ। ଷ୍ଟଡିଟା ଆମକୁ ଡ୍ରାଇ ଭଳିଆ ଲାଗୁଛି। ପ୍ରତିଦିନ ସକାଳେ ଆମେ ବାଇବେଲ ଇନଷ୍ଟିଚ୍ୟୁଟ ଜଡ଼ିତ, ଆମକୁ ଡ୍ରାଇ ଭଳିଆ ଲାଗୁଛି। ଷ୍ଟଡି ଡ୍ରାଇ ଭଳିଆ ହେଇପାରେ, କିନ୍ତୁ ଆପଣ ଷ୍ଟଡିରେ ଜଏନ୍ କଲା ପରେ ଆପଣ ଜୀବନଟା ଡ୍ରାଇ ହେଇକି ରହିବନି। ଆପଣଙ୍କ ଜୀବନ ଡ୍ରାଇ ହେଇକି ରହିବନି। ଆପଣ କଣ ଏବେ ସଞ୍ଜୀବିତ ହେବେ, ଆପଣ ପ୍ରସ୍ଫୁଟିତ ହେବେ, ଆପଣ ଆନନ୍ଦିତ ମଧ୍ୟ ହେବେ। ଏଇଠି ସାଧୁ ପାଉଲ ବାରମ୍ବାର ଲେଖୁଛନ୍ତି ଖ୍ରୀଷ୍ଟଙ୍କ ଠାରେ, ଖ୍ରୀଷ୍ଟଙ୍କ ଠାରେ। ଆପଣ ଦେଖିବେ 4 ପଦ।
ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ।
ତାହାଙ୍କ ଠାରେ ମାନେ ଖ୍ରୀଷ୍ଟଙ୍କ ଠାରେ। ଆପଣ 10 ପଦ ଦେଖିବେ।
ଯେପରି କାଳର ପୂର୍ଣ୍ଣତା ସମ୍ବନ୍ଧୀୟ ତାହାଙ୍କ ସଂକଳ୍ପ ଅନୁସାରେ ସ୍ୱର୍ଗରେ କି ମର୍ତ୍ତ୍ୟରେ ଥିବା ସମସ୍ତ ବିଷୟ ସେ ଆପଣା ନିମନ୍ତେ ଖ୍ରୀଷ୍ଟଙ୍କଠାରେ ଏକୀଭୂତ କରିବେ।
ଖ୍ରୀଷ୍ଟଙ୍କ ଠାରେ। ଆପଣ 12 ପଦର ପ୍ରଥମ ଅଂଶ ଦେଖିବେ।
ଯେପରି ଖ୍ରୀଷ୍ଟଙ୍କଠାରେ ପୂର୍ବରୁ ଭରସା କରୁଥିଲୁ ଯେ ଆମ୍ଭେମାନେ ଈଶ୍ୱରଙ୍କ ଗୌରବର ପ୍ରଶଂସାର କାରଣ ହେଉ।
ତାପରେ 2 ପର୍ବ ତାର 6 ପଦ।
ପୁଣି ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି।
ବର୍ତ୍ତମାନ ପଢିବା ଆବଶ୍ୟକ ନାହିଁ, ଖାଲି ଦେଖନ୍ତୁ, ମୁଁ ଖାଲି କହୁଛି ଖ୍ରୀଷ୍ଟଙ୍କ ଠାରେ, ଖ୍ରୀଷ୍ଟଙ୍କ ଠାରେ ସେ କେତେ ଥର ଲେଖୁଛନ୍ତି। ଆପଣ ଦେଖିବେ 5 ପଦରେ ଯେପରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ। ତାପରେ ଦେଖିବେ 10 ପଦ, 2 ପର୍ବ 10 ପଦ ଶେଷ ଲାଇନରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସୃଷ୍ଟ। 3 ପର୍ବ ଦେଖିବେ 10 ପଦ, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ। ଆପଣ ବାରମ୍ବାର ଏଇଟା ଦେଖିବେ, ବାରମ୍ବାର ସେ ଲେଖୁଛନ୍ତି ପ୍ରତିଟି ସ୍ଥାନରେ ଖ୍ରୀଷ୍ଟଙ୍କ ଠାରେ, ଖ୍ରୀଷ୍ଟଙ୍କ ଠାରେ। ମାନେ ଆମର ଜୀବନ ଇନ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କ ଠାରେ ଆମର ଜୀବନ। ଖ୍ରୀଷ୍ଟ ଯଦି ନାହାନ୍ତି ଆମର ଜୀବନ ନାହିଁ। ଆମର ଜୀବନ ଖ୍ରୀଷ୍ଟଙ୍କ ଠାରେ ଅଛି। ଖ୍ରୀଷ୍ଟ ହିଁ ଆମର ଜୀବନ ଅଟନ୍ତି। ସେ କହିଲେ ମୁଁ ଜୀବନ ଅଟେ। ଯଦି ଖ୍ରୀଷ୍ଟ ନାହାନ୍ତି ଜୀବନ ନାହିଁ। ଜୀବନ ନାହିଁ ତ ଆହୁରି ବଳକା କଣ ଅଛି? ଆମେ ନାମ ମାତ୍ରକେ ଜୀବିତ ରହିପାରୁ। ଆଉ ଏଇ ଏଫିସୀୟ ମଣ୍ଡଳୀକୁ ପ୍ରଭୁ ତାଙ୍କର ଅନେକ ଦାସମାନଙ୍କୁ ପଠେଇଥିଲେ, କାରଣ ଧନୀ ମଣ୍ଡଳୀ, ସମୃଦ୍ଧ ମଣ୍ଡଳୀ ସବୁ ଅଛି, କିନ୍ତୁ ପରିସ୍ଥିତି କଣ ହେଲା? ଖ୍ରୀଷ୍ଟଙ୍କ ଠାରେ ଏମାନେ ବାହ୍ୟ ଧନକୁ ଗୁରୁତ୍ୱ ଦେବାକୁ ଆରମ୍ଭ କଲେ। ଏମାନଙ୍କୁ କୁହାଯାଉଛି ତମର ବାସ୍ତବ ଆଶୀର୍ବାଦ କଣ ଅଟେ, ଖ୍ରୀଷ୍ଟିଆନର ବାସ୍ତବ ଆଶୀର୍ବାଦ କଣ ଅଟେ, ଏଟା ଖ୍ରୀଷ୍ଟିଆନ ଜାଣିବା ଦରକାର। ଆପଣ ଦେଖିବେ 1 ପର୍ବ ତାର 3 ପଦ ପଢନ୍ତୁ।
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହୁଅନ୍ତୁ।
ସେ ଖ୍ରୀଷ୍ଟଙ୍କ ଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି।
ଆଉ କଣ? ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ କଣ କରିଛନ୍ତି? ଆତ୍ମିକ ଆଶୀର୍ବାଦ। ପୁରାତନ ନିୟମରେ କଣ? ସାଂସାରିକ ଆଶୀର୍ବାଦ, ଜାଗତିକ ଆଶୀର୍ବାଦ, ମେଟେରିଆଲ ବ୍ଲେସିଂ। କିନ୍ତୁ ନୂତନ ନିୟମରେ ସ୍ପିରିଚୁଆଲ ବ୍ଲେସିଂ। ଆଉ ଆମେ ସାଧାରଣତଃ ସ୍ପିରିଚୁଆଲ ବ୍ଲେସିଂ ଗୁରୁତ୍ୱ ଏତେ ଦେଇନଥାଉ। ବ୍ଲେସିଂ ମାନେ ମେଟେରିଆଲ ବ୍ଲେସିଂ। ପ୍ରଭୁ ଆଶୀର୍ବାଦ କଲେ ଘର ଦେଲେ, ପ୍ରଭୁ ଆଶୀର୍ବାଦ କଲେ ଗାଡି ଦେଲେ, ପ୍ରଭୁ ଆଶୀର୍ବାଦ କଲେ ଚାକିରି ଦେଲେ, ପ୍ରଭୁ ଆଶୀର୍ବାଦ କଲେ ପିଲାମାନଙ୍କୁ ଦେଇଛନ୍ତି, ପ୍ରଭୁଙ୍କ ଆଶୀର୍ବାଦରେ ନାତି ନାତୁଣୀ ଅଛନ୍ତି, ପ୍ରଭୁଙ୍କ ଆଶୀର୍ବାଦରେ ଜମି ଖଣ୍ଡେ କିଣିଲି, ପ୍ରଭୁଙ୍କ ଆଶୀର୍ବାଦରେ ଭଲ ପେନସନ ପାଉଛି, ପ୍ରଭୁଙ୍କର ଆଶୀର୍ବାଦରେ ମୁଁ ଟିକେ ବିଦେଶ ବୁଲିକି ଆସିଲି। ଜାଗତିକ ମନା ଲୋକ ଆଠାରୁ ଅଧିକ ଆଉ ଚିନ୍ତା କରିପାରିବ। ତା ପାଇଁ ଜାଗତିକ ବିଷୟ ଆଶୀର୍ବାଦ। ସେ ଭାବିବ କଣ ଯେ ଏଇଟା ହିଁ ମୋର ପାଇଁ ଆଶୀର୍ବାଦର ବିଷୟ। କିନ୍ତୁ ଆତ୍ମିକ ମନା ପାଇଁ ଆଶୀର୍ବାଦ ଆତ୍ମିକ ବିଷୟ। ସବୁବେଳେ କୁହେ, ଜଣେ ଲୋକର ପ୍ରାର୍ଥନାରୁ ଜଣା ପଡିବ ଇଏ ଆତ୍ମିକ ମନା ନା ଜାଗତିକ ମନା। ଯଦି ଜଣେ ଲୋକ ସବୁବେଳେ ଜାଗତିକ ବିଷୟ ପାଇଁ ପ୍ରାର୍ଥନା କରିବ, ସେ ଜାଗତିକ ମନା। ଆଉ ତାର ପ୍ରାର୍ଥନା ଯଦି ଆତ୍ମିକ ବିଷୟ ପାଇଁ ପ୍ରାର୍ଥନା କରୁଛି, ସେ ଆତ୍ମିକ ମନା। ଆପଣ କଣ ଆପଣ ନିଜେ ଜାଣିଛନ୍ତି, ଏଇଟା କହିବାର ଆବଶ୍ୟକ ନାହିଁ। ତ ଆତ୍ମିକ ଆଶୀର୍ବାଦ କଣ? 4 ପଦ ଲେଖାଯାଉଛି ପବିତ୍ର ଗୋଟେ, ଦେଖନ୍ତୁ, ପବିତ୍ର ଗୋଟେ ଆଶୀର୍ବାଦ, ପବିତ୍ରତା ଗୋଟେ ଆଶୀର୍ବାଦ। ଆପଣ ଦେଖିବେ 5 ପଦରେ, 5 ପଦ ପଢନ୍ତୁ।
ପୁଣି ସେ ଆମ୍ଭମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ନିମନ୍ତେ ପୁତ୍ର କରିବାକୁ ଆପଣା ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ ଆମ୍ଭମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କଲେ।
କଣ ପୁତ୍ର? ଈଶ୍ୱରଙ୍କର ପୁତ୍ର ହେବା ଠାରୁ ବଡ ଆଶୀର୍ବାଦ କଣ ଅଛି? ଈଶ୍ୱରଙ୍କ ପୁତ୍ର, ଯେ ସ୍ୱର୍ଗର ମାଲିକ, ତାଙ୍କର ପୁତ୍ର, ଏଇଟା ଗୋଟେ ଅଛି ଆଶୀର୍ବାଦ। ୟାଠାରୁ ବଡ ଆଶୀର୍ବାଦ କଣ? ଯେ ଆପଣ ଆଉ ମୁଁ ଈଶ୍ୱରଙ୍କ ସନ୍ତାନ। ଯେତେ ଲୋକ ଆମେ ଯୀଶୁକୁ ବିଶ୍ୱାସ କରିଛୁ, ପ୍ରଭୁ ଭାବରେ ଗ୍ରହଣ କରିଛୁ, ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ। ଆଉ ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମରିବା ପାଇଁ ପଡିଲା ଜଗତରେ ଆସି, ତାର ପ୍ରୁଫ ଦେବା ପାଇଁ ପଡିଲା, ଯେପରି ତାଙ୍କ ନାମରେ ଯୋଉ ସମ୍ପତ୍ତି ୱିଲ୍ କରାଯାଇଥିଲା ସ୍ୱର୍ଗର, ତାର ଅଧିକାରୀ ଆପଣାରେ ମୁଁ ହେଇପାରିବି। ମୃତ୍ୟୁର ପ୍ରମାଣପତ୍ର ମଧ୍ୟ ତାଙ୍କ ରକ୍ତ ଘେନି ସେ ଗଲେ, ସେ ମହାପବିତ୍ର ସ୍ଥାନ ଦେଖିଲେ, ଏଇଟା ହଉଛି ମୋର ରକ୍ତ, ମୁଁ ଏମାନଙ୍କ ପାଇଁ ମୃତ ହେଇଛି। ହତ ହେଲେ, ମୃତ ହେଲେ, ଜୀବିତ ହେଲେ, କଣ ପାଇଁ? ଯେପରି ସ୍ୱର୍ଗୀୟ ଧନର ଆପଣ ଆଉ ମୁଁ ଅଧିକାରୀ ହେଇପାରିବେ। ତ ପୁତ୍ର। ତାପରେ ଆପଣ ଦେଖିବେ 6 ପଦ।
ଏହା ତାହାଙ୍କ ଅନୁଗ୍ରହର ଗୌରବର ପ୍ରଶଂସା ନିମନ୍ତେ ହୋଇଅଛି। ସେହି ଅନୁଗ୍ରହ ସେ ପ୍ରିୟତମଙ୍କ ଦ୍ୱାରା ଆମ୍ଭମାନଙ୍କୁ ଦାନ କରିଅଛନ୍ତି।
ଅନୁଗ୍ରହ, ଏଇଟା ଗୋଟେ ବ୍ଲେସିଂ, ଗ୍ରେସ୍, ଏଇଟା ଗୋଟେ ବ୍ଲେସିଂ ଆମକୁ। ସାଧୁ ପାଉଲ ପ୍ରାର୍ଥନା କରୁଛନ୍ତି, ତାକୁ କୁହାଯାଉଛି ମୋର ଅନୁଗ୍ରହ ତୋ ପାଇଁ ଯଥେଷ୍ଟ। ମୋର ପଇସା ବ୍ୟାଙ୍କ ବାଲାନ୍ସ କରୁନାହାନ୍ତି, ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ମସିହ ଓ ମଣ୍ଡଳୀ ମଧ୍ୟରେ ସମ୍ପର୍କ କଣ ଜାଣିଲା ବେଳକୁ ଗୁଡେ ଆଶୀର୍ବାଦ ଅଛି। ଆମକୁ ଆଶୀର୍ବାଦ ଦିଆଯାଇଛି କଣ? ଅନୁଗ୍ରହ। ତାପରେ ଆପଣ ପଢିବେ 7 ପଦ।
ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁରୁ କ୍ଷମାପ୍ରାପ୍ତ ହୋଇଅଛୁ।
ମୁକ୍ତି ପାଇଛୁ। ମୁକ୍ତି ଗୋଟେ ଆଶୀର୍ବାଦ। ଆମ ଦେଶର ଲୋକମାନେ ମୁକ୍ତି ପାଇବା ପାଇଁ ତାଙ୍କର ସର୍ବସ୍ୱ ବିକ୍ରି କରୁଛନ୍ତି, ମୁକ୍ତି ମିଳିବ ପରା। ଦାନ କରୁଛନ୍ତି, ବଳିଦାନ କରୁଛନ୍ତି, ତ୍ୟାଗ କରୁଛନ୍ତି, ତପସ୍ୟା କରୁଛନ୍ତି, ବାଡେଇ ହେଉଛନ୍ତି, କଚାଡ଼ି ହେଉଛନ୍ତି, ମୁକ୍ତି ମିଳିବ ବୋଲି। ଆମେ ମୁକ୍ତି ପାଇଛୁ, ଏଟା ଗୋଟେ ବ୍ଲେସିଂ। ଏଇଟା ଆମେ କ୍ଷମା ପାଇଛୁ, ଏଇଟା ଗୋଟେ ବ୍ଲେସିଂ, ଏଇଟା ଗୋଟେ ବ୍ଲେସିଂ। ଗୋଟେ ଆଶୀର୍ବାଦ ଆପଣ ଦେଖିପାରିବେ। ଆପଣ ଦେଖିବେ 11 ପଦରେ, ତାଙ୍କ ଠାରୁ ମଧ୍ୟ ଆମେମାନେ ଅଧିକାର ସ୍ୱରୂପ ହେଇଛୁ। ଅଧିକାର ସ୍ୱରୂପ।
ଇନହେରିଟାନ୍ସ। ତାପରେ ଗୁଡିଏ ବିଷୟ ଦେଖିବା, ଆଶୀର୍ବାଦ ଆମେ ପାଇଛୁ। ଖ୍ରୀଷ୍ଟଙ୍କ ଠାରେ ଆମମାନେ ଆଶୀର୍ବାଦ ପାଇଛୁ। ଏଇ ପୁସ୍ତକରେ ଆପଣ ଦେଖିବେ ଯେ ମଣ୍ଡଳୀ ଆଉ ମସିହ ଏହା ମଧ୍ୟ ସମ୍ପର୍କ କଣ? 1 ପର୍ବ 21 ପଦ।
ସେ ସମସ୍ତଙ୍କ ଉପରେ ତାହାଙ୍କୁ ଉନ୍ନତ କରାଇ ସ୍ୱର୍ଗରେ ଆପଣା ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରାଇଲେ।
କଣ କଲେ? ସ୍ୱର୍ଗରେ ତାଙ୍କୁ ଉପବେଶନ କରିଛନ୍ତି। ଆମମାନଙ୍କ ମାଇଣ୍ଡ କୋଉଠି ରହିବାର ଅଛି? ଆମର ମାଇଣ୍ଡ ମଧ୍ୟ ସ୍ୱର୍ଗୀୟ ବିଷୟରେ ରହିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ମଣ୍ଡଳୀ ଆଜି ଜଗତରେ ଅଛି, କିନ୍ତୁ ତାର ବାସ୍ତବ ସ୍ଥିତି ରହିବାର ଜାଗା କୋଉଟା? ତାର ରହିବାର ଜାଗା ସ୍ୱର୍ଗ ଅଟେ। ତ ସେ ସେଇ ବିଷୟ ଘେନିକି ସେ ଚିନ୍ତିତ ହେବା, ବ୍ୟତିବ୍ୟସ୍ତ ହେବା ଦରକାର। ମସିହ ଆଉ ମଣ୍ଡଳୀର ମାନେ ବହୁତ କ୍ଲୋଜ ରିଲେସନସିପ ଅଟେ। ଆମେ ତାଙ୍କ ବିନା ବଞ୍ଚି ପାରିବାନି। ପ୍ରଭୁ ଯୀଶୁ କହୁଛନ୍ତି, ତୁମମାନେ ମୋ ବିନା କିଛି କରିପାରିବନି, ତୁମେ ବଞ୍ଚି ପାରିବନି। ସମ୍ପର୍କ କଣ? 23 ପଦ ଦେଖିବେ, 23 ପଦ।
ସେହି ମଣ୍ଡଳୀ ତାହାଙ୍କ ଶରୀର ସ୍ୱରୂପ, ଅର୍ଥାତ୍ ଯେ ସମସ୍ତ ବିଷୟକୁ ସର୍ବତୋ ଭାବେ ପୂର୍ଣ୍ଣ କରନ୍ତି, ତାହାଙ୍କର ପୂର୍ଣ୍ଣତା।
କଣ? ମଣ୍ଡଳୀ ତାହାଙ୍କ ଶରୀର। ମଣ୍ଡଳୀ ହଉଛି ଗୋଟେ ଶରୀର। ମସିହ ଆଉ ମଣ୍ଡଳୀ ମଧ୍ୟ ସମ୍ପର୍କ କଣ? ଏଇଟା ହଉଛି ତାଙ୍କର ଶରୀର। ଶରୀର। ସେଇଥିପାଇଁ ଏ ଶରୀରରେ ପବିତ୍ର ଆତ୍ମା ରୁହନ୍ତି। ଏଟା ଶରୀର ଖ୍ରୀଷ୍ଟଙ୍କର। ପବିତ୍ର ଆତ୍ମା କହିଥିବେ, ମୁଁ ଜଗତକୁ ଯିବି ଯେ କୋଉଠି ରହିବି? ଯୀଶୁଙ୍କ ପାଇଁ ତ ରହିବା ପାଇଁ ଜାଗା ନଥିଲା, ଘର ନଥିଲା, ମୁଣ୍ଡ ଗୁଞ୍ଜିବା ସ୍ଥାନ ନଥିଲା, ମୁଁ ଗଲେ କୋଉଠି ରହିବି? ପ୍ରଭୁ ଯୀଶୁ କହିଲେ, ମୁଁ ଏବେ ମଣ୍ଡଳୀର ମସ୍ତକ ହେଇଛି, ଆଉ ସେ ଶରୀରରେ ତୁମେ ରହିପାରିବ। ଆଉ ପବିତ୍ର ଆତ୍ମାଙ୍କର ମନ୍ଦିର ଆପଣ ଅଟନ୍ତି। ସେଟାକୁ ପଇସା ଦେଇ ବନେଇ ହେବନି, ସୁନାରେ ବନେଇ ହେବନି, କେବଳ ପବିତ୍ର ହେଇକି ବନେଇ ହେବ। ପବିତ୍ର ଆତ୍ମା ପବିତ୍ର ଶରୀରରେ ରୁହନ୍ତି। ତାପରେ ଆପଣ ଦେଖିବେ 2 ପର୍ବ 21 ପଦ।
ତାହାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛି।
ଏଟା ଗୋଟେ ପବିତ୍ର ମନ୍ଦିର ସ୍ୱରୂପ। ମଣ୍ଡଳୀଟା କଣ? ଗୋଟେ ପବିତ୍ର ମନ୍ଦିର ସ୍ୱରୂପ, ଏଟା ଗୋଟେ ଗୃହ ଅଟେ। ଆମେ ଏକତ୍ର ତିଆରି ହଉଛି ମଣ୍ଡଳୀ। ଏହା ଅଟେ। ମସିହଙ୍କ ସହିତ ମଣ୍ଡଳୀର ସମ୍ପର୍କ ଏହା ଅଟେ। ତାପରେ ଦେଖିବେ 3 ପର୍ବ 4 ପଦ।
ତାହା ପଢ଼ି ଖ୍ରୀଷ୍ଟଙ୍କ ନିଗୂଢ଼ ତତ୍ତ୍ୱରେ ମୋର ଜ୍ଞାନର ପରିଚୟ ପାଇପାର।
ଏଇଟା ହଉଛି ଖ୍ରୀଷ୍ଟଙ୍କର ନିଗୂଢ଼ ତତ୍ତ୍ୱ। ଖ୍ରୀଷ୍ଟ ଆଉ ମଣ୍ଡଳୀର ସମ୍ପର୍କକୁ ବୁଝିବା ଗଲା ବେଳକୁ ଆମେ ଦେଖିବା ଯେ ମଣ୍ଡଳୀ କଣ ସମ୍ପର୍କ, ଯେ ସ୍ୱର୍ଗର ପରମେଶ୍ୱର ଆପଣା ପୁତ୍ରକୁ ପଠେଇଦେବେ, ସେ ଆସିକି ତା ପାଇଁ ମରିବେ। ଆମ ପାଇଁ ମରିବା ତ ଛାଡ, ଆମ ନିଜ ଲୋକ ରକ୍ତ ବି ଦେବେ ନାହିଁ, ମେଡିକାଲ ଦେଖିବା ପାଇଁ ଆସୁନା। ଆମ ଲୋକମାନେ ଆମ ପାଇଁ, ସ୍ୱର୍ଗର ପରମେଶ୍ୱର ଆମ ପାଇଁ ତାର ପୁତ୍ରଙ୍କୁ ପଠେଇଦେଲେ ମରିବା ପାଇଁ। ଆମ ଭଳିଆ ଅକୃତଜ୍ଞ, କୃତଘ୍ନ, ଆମ ପାଇଁ ଏତେ କଲା ପରେ ମଧ୍ୟ ଆମେ ମଣ୍ଡଳୀରେ ଠିକ ଯାଉନୁ, ଆରାଧନା ଠିକରେ କରୁନୁ, ପ୍ରଭୁଙ୍କ ପାଖରେ କୃତଜ୍ଞ ନାହିଁ, ଏଇଟା ନାହିଁ, ସେଇଟା ନାହିଁ। ସେ ପ୍ରଭୁ କହିବେ, ମୋର ପୁଅକୁ ଦେଇଛି ତୋ ପାଇଁ ମରିବା ପାଇଁ, ତତେ ଆଉ କଣ ଦରକାର? ଏହା ଗୋଟେ ମିଷ୍ଟ୍ରି ଅଟେ ଲେଖାଯାଉଛି, ଏହା ଏକ ନିଗୂଢ଼ ତତ୍ତ୍ୱ ଅଟେ ବୋଲି ଲେଖାଯାଉଛି। 4 ପର୍ବ 13 ପଦ।
ଶେଷରେ ଯେପରି ଆମ୍ଭେମାନେ ସମସ୍ତେ ବିଶ୍ୱାସରେ ଓ ସମସ୍ତଙ୍କ ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ ହେଉ, ଅର୍ଥାତ୍ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣ ଅନୁସାରେ ପୂର୍ଣ୍ଣବୟସ୍କ ପୁରୁଷ ହେଉ।
କଣ ହଉ? ଆମେ ପୂର୍ଣ୍ଣବୟସ୍କ ପୁରୁଷ ହଉ। ତାପରେ ଆପଣ ଦେଖିବେ 24 ପଦ ପଢ।
ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟର ପବିତ୍ରତାରେ ସୃଷ୍ଟି ହୋଇଅଛି, ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଅଛ।
ମଣ୍ଡଳୀ କଣ ଅଟେ? ନୂତନ ସ୍ୱଭାବଧାରୀ ଅଟେ, ନ୍ୟୁ ମ୍ୟାନ ଅଟେ, ନୂଆ ମଣିଷ।
ମଣ୍ଡଳୀ ସେ ପୁରୁଣା ମଣିଷ ନୁହେଁ। ପୁରୁଣା ଜୀବନ ଧରି ଜଗତରେ ବଞ୍ଚି ହବ, ପୁରୁଣା ଜୀବନ ଧରି ମଣ୍ଡଳୀରେ ରହିହବନି। ମଣ୍ଡଳୀ ହଉଛି ଗୋଟେ ନୂଆ ମଣିଷ, ନୂଆ ନୂଆ। ତେଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ଆମ ଜୀବନ କଣ ଖ୍ରୀଷ୍ଟଙ୍କ ଠାରେ, ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଛି, ନ୍ୟୁ ମ୍ୟାନ, ନୂଆ କି। ଆଜି ମଣ୍ଡଳୀରେ ମଧ୍ୟ ସେ ପୁରୁଣା କାଳିଆ ବିଷୟ ଦେଖାଯାଏ, ପୁରୁଣା କାଳିଆ ରୀତିନୀତି ଦେଖାଯାଏ, ପୁରୁଣା ସ୍ୱଭାବ ବିଶିଷ୍ଟ ଲୋକମାନଙ୍କୁ ଦେଖାଯାଏ। ଆଜି ଟିକେ ବସିକି ଆମ ଜୀବନକୁ ସମୀକ୍ଷା କରିବା ଯେ ମଣ୍ଡଳୀ ଆଉ ମସିହ ସମ୍ପର୍କ ମୋର କି ପ୍ରକାର ସମ୍ପର୍କ ଅଛି। ପ୍ରତିଟି ଅଧ୍ୟାୟରେ ସେ ଗୋଟେ ଗୋଟେ ବିଷୟକୁ ସେ ଗୁରୁତ୍ୱ ଦଉଛି। ପୂର୍ବ କଥା ଛାଡନ୍ତୁ, ପୂର୍ବେ କଣ ଥିଲୁ? 2 ପର୍ବ ତାର 1-2 ପଦ।
ଏହି ସଂସାରର ଭାବ ଅନୁସାରେ ପୁଣି ଆକାଶ ମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନମାନଙ୍କ ଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମ୍ଭେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ।
ହଁ, ପାପରେ ମୃତ ଥିଲ। ଗୋଟେ ଦିନ ପାପରେ ମୃତ ଥିଲୁ। 4-3 ପଦ ଲେଖାଯାଉଛି, ଆମେ ଆପଣ 3 ପଦ ମଧ୍ୟ।
ସେହି ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ଆମ୍ଭେମାନେ ସମସ୍ତେ ମଧ୍ୟ ଏକ ସମୟରେ ଆମ୍ଭମାନଙ୍କ ଶାରୀରିକ ଅଭିଳାଷ ଅନୁସାରେ ଜୀବନ ଯାପନ କରି ଶାରୀରିକ ଓ ମାନସିକ କାମନା ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ୱଭାବତଃ କ୍ରୋଧର ପାତ୍ର ଥିଲୁ।
କଣ କଣ ଥିଲୁ ଆମେ? ପ୍ରଥମରେ ପାପରେ ମୃତ ଥିଲୁ, କ୍ରୋଧର ପାତ୍ର ଥିଲୁ। କିନ୍ତୁ ବର୍ତ୍ତମାନ କଣ ହେଇଛୁ ଆମେ? ବର୍ତ୍ତମାନ ଆମେ ହେଇଛୁ ନୂଆ ମଣିଷ। ଆଉ ଆମ ଉପରେ ପାପର କର୍ତ୍ତୃତ୍ୱ ନାହିଁ, ଆମେ ପାପରେ ମୃତ ନାହିଁ। ଆମେ ଆଗ ପାପରେ ମୃତ ଥିଲୁ, ଏବେ ଆମେ ପାପ ପ୍ରତି ମୃତ ହେଇଛୁ। ଖ୍ରୀଷ୍ଟିଆନ ଦୁଇ ପ୍ରକାର, ଗୋଟେ ପାପରେ ମୃତ, ଆଉ ଗୋଟେ ଅଛି ପାପ ପ୍ରତି ମୃତ। Dead in sin and dead to sin. ଦୁଇ ପ୍ରକାର ଖ୍ରୀଷ୍ଟିଆନ ମଣ୍ଡଳୀରେ ଦେଖିବେ। ପାପରେ ମୃତ ଥିଲୁ, ଏବେ ପାପ ପ୍ରତି ଆମେ ମୃତ ହେଇଛୁ। ଆଗ କ୍ରୋଧର ପାତ୍ର ଥିଲୁ, ଏବେ ପ୍ରିୟ ପାତ୍ର ହେଇଛୁ। ଏବେ ଆମେ କଣ ହେଇଛୁ? ପ୍ରିୟ ପାତ୍ର ହେଇଛୁ। ଆମର ଗୋଟେ ଗୀତ ଓଡିଆଟା ଅଛି, ଖ୍ରୀଷ୍ଟରେ ମୁଁ ତାଙ୍କର ପ୍ରିୟ ପାତ୍ର ହୋଇଅଛି। ଖ୍ରୀଷ୍ଟରେ ମୁଁ ତାଙ୍କର ପିତାଙ୍କର ପାଖରେ ପ୍ରିୟ ପାତ୍ର ହେଇଛି। ତ ଆମେ କଣ ଅଟୁ? ଏବେ ନୂଆ ମଣିଷ, ନ୍ୟୁ ମ୍ୟାନ, ନୂତନ ସ୍ୱଭାବ। 5 ପର୍ବ ଯଦି ଆପଣ ଦେଖିବେ, 5 ଅଧ୍ୟାୟଟା ମଣ୍ଡଳୀ ଅଟେ ବା କନ୍ୟା ଅଟେ। ପ୍ରଥମ ଅଧ୍ୟାୟରେ ସାଧୁ ପାଉଲ ଲେଖୁଛନ୍ତି ଯେ ଆମେ ଗୋଟେ ଶରୀର ଅଟୁ, ଦ୍ୱିତୀୟରେ ଆମେ ଗୋଟେ ମନ୍ଦିର ଅଟୁ, ତୃତୀୟରେ ଆମେ ମିଷ୍ଟ୍ରି ଅଟେ, ନିଗୂଢ଼ ତତ୍ତ୍ୱ ଅଟେ, ଚତୁର୍ଥରେ ଆମେ ଗୋଟେ ନୂଆ ମଣିଷ ଅଟୁ, ନୂଆ ସ୍ୱଭାବ ବିଶିଷ୍ଟ ବ୍ୟକ୍ତି ଅଟୁ, ଏବଂ ପଞ୍ଚମରେ ମଣ୍ଡଳୀ ଗୋଟେ କନ୍ୟା ଅଟେ। ମଣ୍ଡଳୀ ଗୋଟିଏ କନ୍ୟା ଅଟେ, କନ୍ୟା ମଣ୍ଡଳୀ। ଆଉ ସେ ମଣ୍ଡଳୀ କେମିତି ହେବା ଦରକାର 5 ଅଧ୍ୟାୟରେ ପୁରା ଲେଖା ହେଇ ଆସୁଛି। 5 ପର୍ବ 25 ପଦଟି ପଢିବେ।
ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ।
ଖ୍ରୀଷ୍ଟ କଣ କଲେ? ମଣ୍ଡଳୀ ପାଇଁ ଆପଣାକୁ ଦେଲେ। ମଣ୍ଡଳୀ ସେଥିପାଇଁ ଲେଖାଯାଉଛି, ଆମେ ଯେତେବେଳେ ଦେଖୁଛୁ ଯିଶାଇୟଙ୍କ ପୁସ୍ତକରେ, ସେ ଆପଣା ପ୍ରାଣ ବେଦନାର ଫଳ ଦେଖି ତୃପ୍ତ ହେଲେ। ସେ କାହିଁକି ମରୁଛନ୍ତି? ଯେ ମୋର ଗୋଟେ ମଣ୍ଡଳୀ ଅଛି, ମୋର ଗୋଟେ କନ୍ୟା ଅଛି, ମୁଁ ଏମାନଙ୍କ ପାଇଁ ମରୁଛି, ଗୋଟେ ଉତ୍ତମ କାଜ ପାଇଁ। ଯେତେବେଳେ ସୈନ୍ୟମାନେ ଯାଇକି ମରନ୍ତି ବର୍ଡରରେ, ଦୁଃଖରେ ମରନ୍ତି ନାହିଁ, ମୋର ଦେଶ ପାଇଁ ମୁଁ ମରୁଛି, ସେଥିପାଇଁ ତାଙ୍କୁ ଶହୀଦ ବୋଲି କୁହାଯାଏ। ଖ୍ରୀଷ୍ଟ ମଧ୍ୟ ମଣ୍ଡଳୀ ପାଇଁ ଜୀବନ ଦେଇଛନ୍ତି। ମଣ୍ଡଳୀ ତାଙ୍କର ଅଟେ। ସେ ଆପଣ ପ୍ରାଣ ବେଦନାର ଫଳ ଦେଖି ତୃପ୍ତ ହେଲେ ବୋଲି ଲେଖାଯାଉଛି। ଆପଣଙ୍କୁ ମତେ ଦେଖି, ଆଜିର ମଣ୍ଡଳୀକୁ ଦେଖି ସେ ତୃପ୍ତ ହେଇଥିବେ, ଆଟଲିଷ୍ଟ ମୋର ମଣ୍ଡଳୀ ପାଇଁ ମୁଁ ମରୁଛି।
ମୃତ୍ୟୁର ଗୋଟେ ଉଦ୍ଦେଶ୍ୟ ଅଛି, ମୋର ମୃତ୍ୟୁର ଗୋଟେ ଲାଭ ଅଛି। ମଣ୍ଡଳୀ କନ୍ୟା ଅଟେ। 27 ପଦ ପଢିବେ।
ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ
27 ପଦ।
ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି।
କଣ ମଣ୍ଡଳୀ କେମିତି ହେବା ଦରକାର ଲେଖାଯାଉଛି। ମଣ୍ଡଳୀ କନ୍ୟା ଅଟେ, ଆଉ ସେଇ କନ୍ୟା କେମିତି ହେଇଥିବା ଦରକାର ଲେଖାଯାଉଛି। ସେ କନ୍ୟା ନିଷ୍କଳଙ୍କ, ମାନେ ତାର ଜୀବନରେ କୌଣସି କଳଙ୍କ ରହିବା, ନିଷ୍କଳଙ୍କ। କଳଙ୍କ କେତେବେଳେ ଲାଗେ? ଯେତେବେଳେ ସେ ଅଦରକାରୀ ପଡିକି ରୁହେ, ଗୋଟେ ଜାଗାରେ ଧୂଳି ଧୂସରିତ ଜାଗାରେ ପଡିକି ରୁହେ, ସେତେବେଳେ କଳଙ୍କ ଲାଗେ। ଯଦି ଯୋଉଟା ବ୍ୟବହାର କରାଯାଉଥିବ କଳଙ୍କ ଲାଗେ ନାହିଁ। ବ୍ୟବହାର ହଉଥିବା ଜିନିଷରେ ଉଇ ଲାଗେ ନାହିଁ। ବ୍ୟବହାର ହୁଏ ନାହିଁ, ପଡିକି ରୁହେ, ଉଇ ଧରେ। ବ୍ୟବହାର ଯୋଗ୍ୟ ହେବା ଦରକାର। କଳଙ୍କ କେତେବେଳେ, କଳଙ୍କିତ କେତେବେଳେ ହୁଏ? ଯେତେବେଳେ ବ୍ୟବହାର ହଉଥାଏ। କଳଙ୍କିତ ହେବ ନାହିଁ। ସେ ଲାଇଫଟା ଗୋଟେ ୟୁଜଫୁଲ ହେବା ଦରକାର। ନିଷ୍କଳଙ୍କ, ନିଖୁନ୍ତ, ନିଖୁନ୍ତ, କିଛି ଖୁଣ ରହିବ ନାହିଁ। ଇଂଲିଶରେ ଲେଖାଯାଉଛି ରିଙ୍କଲ ଫ୍ରି ବୋଲି, ରିଙ୍କଲ ଫ୍ରି, ପିମ୍ପଲ ଫ୍ରି। ତାଠି କଣ ରହିବ ନାହିଁ? ତାଠି କନ୍ୟାଟି ନିଖୁନ୍ତ ଥିବ ଆଉ ସମସ୍ତ ପ୍ରକାର ଦୋଷ ରହିତ, ତାଠି କୌଣସି ଦୋଷ ରହିବ ନାହିଁ, କାରଣ ସେ ନିର୍ଦ୍ଦୋଷ ରକ୍ତରେ ପରିଷ୍କୃତ ହେଇଛି। ସେଥିପାଇଁ ସେ ଦୋଷରେ ରହିବ ନାହିଁ। ଯଦି ବାଇଚାନ୍ସ ତାଠି ପାପ ହେଇଯାଏ, ସେ ଇମିଡିଏଟଲି ସେ ରକ୍ତ ଦ୍ୱାରା ପରିଷ୍କୃତ ହୁଏ। ସେଥିପାଇଁ ଆମେ ପ୍ରଭୁର ଅଂଶୀ ହଉ, ଯେପରି ପ୍ରତିଥର ଆତ୍ମସମୀକ୍ଷା କରି ଆମେ ସେ ରକ୍ତ ଦ୍ୱାରା ପରିଷ୍କୃତ ହେଇପାରୁ। ସମସ୍ତ ପ୍ରକାର ଦୋଷ ରହିତ, ପବିତ୍ର, ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ଆପଣାକୁ ତାହା ନିକଟରେ ଉପସ୍ଥିତ କରନ୍ତି। ମଣ୍ଡଳୀ ଗୋଟେ କନ୍ୟା ଅଟେ, ଆଉ ସେ କନ୍ୟା ମଣ୍ଡଳୀକୁ ସିଦ୍ଧ କରିବା ପାଇଁ, ପରଫେକ୍ଟ କରିବା ପାଇଁ 4 ପର୍ବ ତାର 11 ପଦ ପଢିବେ।
ସେ କାହା କାହାକୁ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ ପାଳକ ଓ ଶିକ୍ଷକ ରୂପେ ନିଯୁକ୍ତ କରି ଦାନ କରିଅଛନ୍ତି।
କଣ ହେଲା? ଏ 5 ଜଣକୁ ଦେଲେ କଣ ପାଇଁ? ଏ କନ୍ୟାକୁ ପ୍ରସ୍ତୁତ କରିବା ପାଇଁ, ଏ ମଣ୍ଡଳୀକୁ ପ୍ରସ୍ତୁତ କରିବା ପାଇଁ, ଏ ମଣ୍ଡଳୀକୁ ସୁସଜ୍ଜିତ କରିବା ପାଇଁ, ସିଦ୍ଧତା ଆଡ଼କୁ କଢେଇଲେ। କଣ ପ୍ରେରିତ ମାନେ କଣ? ଯେଉଁ ହଜା ଆତ୍ମା ମାନେ ବାହାରେ ଅଛନ୍ତି, ସେମାନଙ୍କୁ ରକ୍ଷା କରି ଆଣିବେ। ଭାବବାଦୀ ମାନେ, ସୁସମାଚାର ପ୍ରଚାରକ, ପାଳକ, ଶିକ୍ଷକ। କାହିଁକି ଦେଲେ? ଯେପରି ଆପଣ ସିଦ୍ଧି ଲାଭ କରିବେ, ସିଦ୍ଧତା ଲାଭ କରିବେ। ଦେଖାଯାଉଛି ତାର 13 ପଦରେ।
ଶେଷରେ ଯେପରି ଆମ୍ଭେମାନେ ସମସ୍ତେ ବିଶ୍ୱାସରେ ଓ ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ ହେଉ, ଅର୍ଥାତ୍ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣ ଅନୁସାରେ ପୂର୍ଣ୍ଣବୟସ୍କ ପୁରୁଷ ହେଉ।
ଆମେ କଣ ପୂର୍ଣ୍ଣ ବୟସ୍କ ପୁରୁଷ ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଛୋଟ ଛୁଆକୁ କାଖେଇକି ନେବା ପାଇଁ ଆସୁନାହାନ୍ତି। ଶିଶୁ ଅବସ୍ଥାରେ ରହିବେ ନାହିଁ, ପୂର୍ଣ୍ଣ ବୟସ୍କ ହେବାର ଅଛି। ତେଣୁ ପ୍ରଭୁ ଯୀଶୁ ଶିଶୁମାନଙ୍କୁ ପରିତ୍ରାଣ ପାଇବା ସମୟରେ ଶିଶୁ ଅବସ୍ଥାରେ ରହିଥାଉ। ସେଇ ସମୟରେ ଆମକୁ ଦୁଗ୍ଧ ଦରକାର, କିନ୍ତୁ ପରବର୍ତ୍ତୀ ସମୟରେ ପରିପକ୍ୱତା ଆସିବା ପାଇଁ, ପୂର୍ଣ୍ଣବୟସ୍କ ହେବା ପାଇଁ, ପରଫେକ୍ଟ କନ୍ୟା ହେବା ପାଇଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାନ ଶିଶୁକୁ ଧରିକି କାନ୍ଧରେ କାଖାଇ କରି, ହେଇଟି ବାପା ଆଣିଲି କନ୍ୟା ବୋଲି, ସିଦ୍ଧ ହେବା ଦରକାର। ଆଉ ସିଦ୍ଧ ହେବା ପାଇଁ ଏ 5 ଜଣ ଦରକାର ଅଛି। ଆମ ମଣ୍ଡଳରେ 5 ଜଣ ଆସିବା ଦରକାର। ଆଜିକାଲି କାହାକୁ ଲୋକ ଡାକୁନାହାନ୍ତି, ସେମାନେ ନିଜେ ନିଜେ ଆଗ ମୁଁ ଆପୋଷ୍ଟଲ ବୋଲି କହିଦେଉଛନ୍ତି, ମତେ ଡାକିବେ, ମୁଁ ପ୍ରଫେଟ। ଆମେ ସୁସମାଚାର ପ୍ରଚାର କରୁ, ପାଳକ ଅଟେ, ମୁଁ ଶିକ୍ଷକ ଅଟେ। ଭଣ୍ଡାମିରେ ପଢିଛ, ଭଣ୍ଡାମିରେ ପଢିଛ। ଜଣେ ପ୍ରଫେଟ ବୋଲି କହୁଛନ୍ତି, ସେମାନେ କଣ କହୁଛନ୍ତି ତାଙ୍କୁ ବି ଜଣା। ଆଗାମୀ ସମୟଟା ଅତି ଜଟିଳ ସମୟ ଅଟେ, ସାବଧାନ ହେଇଥାନ୍ତି। କଣ ଲେଖାଯାଉଛି? ଯଦି ଏଇ ପାଞ୍ଚ ଜଣଙ୍କ ଦ୍ୱାରା ଶୁଣିବେ ନାହିଁ, କଣ ହବ? 14 ପଦ।
ଯେପରି ଆମ୍ଭେମାନେ ଆଉ ଶିଶୁ ପରି ନ ହୋଇ ମନୁଷ୍ୟମାନଙ୍କ ଶଠତା ଓ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଦ୍ରୁତତା ଦ୍ୱାରା ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତଃ ଚାଳିତ ନ ହେଉ।
କଣ ହୁଏ? ଧୀରେ ଧୀରେ ଶିଶୁ ଯଦି ରହିବ ଶିଶୁ ଅବସ୍ଥାରେ, ମେଚୁରିଟି ଆସିବ ନାହିଁ। ସେ ମନୁଷ୍ୟମାନଙ୍କ ଶଠତା ଆଉ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଚାଳିତ ହୋଇକରି ସେ ଦ୍ରୁତତାରେ ଧରା ପଡିବ ଆଉ ବିଭିନ୍ନ ଶିକ୍ଷା ରୂପ ପାଇବ। ଏବେ ବିଭିନ୍ନ ଶିକ୍ଷା ଆସୁଛି, ସବୁ ହଁ ବୋଲିକରି ମୁଣ୍ଡ ଟୁଙ୍ଗାରି ଯାଉଛନ୍ତି, ସବୁ ନୋଟ କରି ଯାଉଛନ୍ତି, ବଢିଆ ଲୋକଟା ଆସିଛନ୍ତି। ସାବଧାନ ହେଇଥାନ୍ତି, ଶିଶୁ ଅବସ୍ଥାରେ ଅଛନ୍ତି। ଅମିଶ୍ରିତ ଦୁଗ୍ଧ ପାନ କରନ୍ତୁ, ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରନ୍ତୁ, ସଲିଡ ମିଟ୍ ନିଅନ୍ତୁ, ଜାଣନ୍ତୁ ପାର୍ଥକ୍ୟ କଣ। ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ବସନ୍ତୁ। ମଣ୍ଡଳୀ କନ୍ୟା ଅଟେ, ଆଉ କନ୍ୟା ସେ ପ୍ରକାର ଅବସ୍ଥାକୁ ଯିବା ଦରକାର। ବିଭିନ୍ନ ଶିକ୍ଷାରୂପ ବାୟୁରେ ସେ ଇତସ୍ତତ ଚାଳିତ ହବ ନାହିଁ। ଆଉ 6 ଅଧ୍ୟାୟ ଲେଖାଯାଉଛି, ମଣ୍ଡଳୀ ଗୋଟେ ସୈନ୍ୟ ଅଟେ। ମଣ୍ଡଳୀ କଣ ଅଟେ? ମଣ୍ଡଳୀ ଗୋଟେ ସୈନ୍ୟ ଅଟେ। ଆମେ ଗାଇଲା ବେଳେ ଗାଉଛୁ, ଆମେ ରେ ଖ୍ରୀଷ୍ଟୀୟ ସୈନ୍ୟ ବୋଲି। ପଢିବେ 6 ପର୍ବ ତାର 11 ପଦ।
ତୁମ୍ଭେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର।
କଣ କର? ସେ କଣ ଅଟେ ମଣ୍ଡଳୀ? ମଣ୍ଡଳୀ ଗୋଟେ ସୈନ୍ୟ ଅଟେ। ତାକୁ ଯୁଦ୍ଧ କରିବା ପାଇଁ ଶିଖାନ୍ତୁ। ମଣ୍ଡଳୀର ବିଶ୍ୱାସୀ ମାନେ ଶୈତାନ ସହିତ ଯୁଦ୍ଧ କରିବା ପାଇଁ ସୁଶିକ୍ଷିତ ହେଇଥିବା ଦରକାର। ସେଥିପାଇଁ କଣ ଦିଆଯାଇଛି? ତାକୁ ସବୁ ଅସ୍ତ୍ର ଦିଆଯାଇଛି। କଣ? ସତ୍ୟ ରୂପ କଟିବନ୍ଧନ। 14 ପଦରେ ସତ୍ୟ ରୂପ କଟିବନ୍ଧନ ବାନ୍ଧି ଧାର୍ମିକତା ରୂପ ଉରସ୍ତ୍ର ପରିଧାନ କର। ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜତା ପାଦୁକା ପାଦରେ ପିନ୍ଧି ଅଟଳ ରୁହ। ଯେଉଁ ସୁସମାଚାର ପାଇଁ ଯାଉନାହାନ୍ତି, ସୁସମାଚାର କହୁନାହାନ୍ତି, ତାଙ୍କର ପାଦରେ ପାଦୁକା ନାହିଁ। ପାଦୁକା ବିହୀନ ଖ୍ରୀଷ୍ଟିଆନ। ପୁରା ମୁଣ୍ଡରୁ ପାଦ ଯାଏ ରେଡି ହେଇଛି, କିନ୍ତୁ ପାଦୁକା ପିନ୍ଧି ନାହିଁ, ପାଦୁକା ସେ ପିନ୍ଧି ନାହିଁ। ତାପରେ ସେଥି ସଙ୍ଗେ ସଙ୍ଗେ ତଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ମାଣ କରିବାକୁ ସମର୍ଥ ହୁଅ। ସେଇ ବିଶ୍ୱାସ ରୂପ ଢାଲ, ବିଶ୍ୱାସ ହଉଛି ଢାଲ, ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। ଯଦି ଏ ଯୁଦ୍ଧରେ ଜୟୀ ହେବାର ଅଛି, ଆମକୁ କଣ କରିବାର ଅଛି? ଆମକୁ ଖଡ୍ଗ ଧରିବାର ଅଛି। ଖଡ୍ଗଧାରୀ ଶିଖାନ୍ତୁ, ବୋତଲଧାରୀ ନୁହଁ। ବୋତଲ ମାନେ କଣ? ଶିଶୁମାନଙ୍କୁ ଗୋଟେ ବୋଟଲରେ ମିଲ୍କ ଦିଆଯାଏ, ସେ ଧରିକି ବସିଥାନ୍ତି। ବୋଟଲଧାରୀ ନୁହଁ, ଖଡ୍ଗଧାରୀ। ଶିଶୁ ଅବସ୍ଥାରୁ ଆମର ମଣ୍ଡଳୀକୁ ଆମେ ସୈନିକ ଅବସ୍ଥାକୁ ନେବାର ଅଛି, ଶିଖାଇକି ଛାଡ଼ିବାର ଅଛି ଜଗତରେ। ଯାଅ, ଜଗତରେ ତୁମ ପାଇଁ ଯୁଦ୍ଧ ଅଛି। ଏ ପାଞ୍ଚଟି ବିଷୟ ମଣ୍ଡଳୀ ବୋଲି କୁହାଯାଉଛି। ମଣ୍ଡଳୀ ସହିତ ଖ୍ରୀଷ୍ଟଙ୍କର ସମ୍ପର୍କ। ମଣ୍ଡଳୀ ଏ ପାଞ୍ଚଟି ବିଷୟ, ଏଇ ଛଅଟି ବିଷୟ ଅଟେ। ଦୟା କରନ୍ତୁ ପ୍ରଭୁ ବୁଝିବା ପାଇଁ। ଏଇ ପୁସ୍ତକରେ ଦେଖିବେ 4 ପର୍ବ 1 ପଦଟି ପଢନ୍ତୁ।
ଅତଏବ ପ୍ରଭୁଙ୍କ ହେତୁ ବନ୍ଦୀ ଯେ ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି, ତୁମ୍ଭେମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ, ସେଥିର ଯୋଗ୍ୟ ଆଚରଣ କର।
କଣ କର? ଯୋଉ ଆହ୍ୱାନରେ ଆହୁତ ହୋଇଅଛ, ତାର ଯୋଗ୍ୟ ଆଚରଣ କର। ଏହାର ମୁଖ୍ୟ ପଦ ଆପଣ ଦେଖିବେ 2 ପର୍ବ 8 ପଦ।
କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ।
କଣ? ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ। ମଣ୍ଡଳୀ ସବୁବେଳେ ମନେ ରଖିବା ଅଛି, ମୋର କ୍ରିୟାକର୍ମ ଦ୍ୱାରା ନୁହେଁ, ମୋର ଧାର୍ମିକତା ଦ୍ୱାରା ନୁହେଁ, ମୋର ଉତ୍ତମତା ଦ୍ୱାରା ନୁହେଁ, ମୁଁ ଉଦ୍ଧାର ପାଇଛି କେମିତି? ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ମୁଁ ପରିତ୍ରାଣ ପାଇଛି। ଏଇଟା ମୁଖ୍ୟ ପଦଟା ଅଟେ। ଆରେ ମୁଖ୍ୟ ଚାପ୍ଟରଟା ଆପଣ କଣ ଦେଖିବେ? ତାର 6 ଅଧ୍ୟାୟଟା ପୁରା ଆପଣ 6 ଅଧ୍ୟାୟଟା ପଢିଲେ ଆପଣ ଜାଣି, 6 ପର୍ବ ତାର, ସରି, 1 ପର୍ବ 3 ପଦ ପୁଣି ଥରେ ପଢନ୍ତୁ।
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ଓ ପିତା ଧନ୍ୟ ହେଉନ୍ତୁ। ସେ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି।
ଖ୍ରୀଷ୍ଟଙ୍କ ଠାରେ ଆମକୁ ଆଶୀର୍ବାଦ। ତାପରେ 6 ପର୍ବ 10 ପଦ।
ଶେଷ କଥା ଏହି, ପ୍ରଭୁଙ୍କଠାରେ ଶକ୍ତିପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ।
ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହେଇ ପରାକ୍ରମରେ ବଳବାନ ହୁଅ। ଏଇ ପଦ, ଏଇ 6 ଅଧ୍ୟାୟର ଏଇଟା ଅଛି କି ପଦଟା। ସାଧୁ ପାଉଲ ଏ ପୁସ୍ତକକୁ ଯେଭଳି ଭାବରେ ଲେଖିଛନ୍ତି, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ଖ୍ରୀଷ୍ଟିଆନର ପ୍ରଭୁଙ୍କ ଠାରୁ ତାର ସ୍ଥିତି କଣ, the position of the Christian. 1 ଅଧ୍ୟାୟରୁ 3 ଅଧ୍ୟାୟ ପର୍ଯ୍ୟନ୍ତ ଖ୍ରୀଷ୍ଟରେ ତାର ସ୍ଥିତି କଣ ଅଟେ ମଣ୍ଡଳୀ ଜାଣିବା ଦରକାର। 4 ପର୍ବରୁ 6 ପର୍ବ ପ୍ରାକ୍ଟିକାଲ ଖ୍ରୀଷ୍ଟିଆନ ଲାଇଫ କଣ ଅଟେ ଆପଣ ଦେଖିପାରିବେ। ଖ୍ରୀଷ୍ଟିଆନ ଲାଇଫ କେମିତି ପ୍ରାକ୍ଟିକାଲି କେମିତି ରହିବା ଦରକାର, ଏଇ କଥା। ପ୍ରଥମ କଥା ତାର ପୋଜିସନ କଣ ଅଟେ, ଆଉ ଦ୍ୱିତୀୟରେ ସେ ଗୋଟେ ପ୍ରାକ୍ଟିକାଲ ଖ୍ରୀଷ୍ଟିଆନ ହେବା ଦରକାର। କେମିତି ଗୋଟେ ପ୍ରାକ୍ଟିକାଲ ଖ୍ରୀଷ୍ଟିଆନ ହେଇପାରିବେ ଆପଣ ଦେଖିପାରିବେ। ସେଠି ସେ ପ୍ରାକ୍ଟିକାଲି କେନ୍ତା କଥା କହୁଛନ୍ତି ଆପଣ ଦେଖନ୍ତୁ। 4 ପର୍ବ ତାର 26 27।
କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର, ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ।
କଣ ଲେଖାଯାଉଛି? କ୍ରୋଧ ବିଷୟରେ ଡିଲିଂ କରୁଛି। ତାର ଉପରେ 25 ପଦ ବି ଦେଖିପାରିବେ। 25 ପଦ, ଅତଏବ ମିଥ୍ୟା ପରିତ୍ୟାଗ କରି ତୁମେମାନେ ପ୍ରତ୍ୟେକ ଜଣ ଆପଣା ପ୍ରତିବାସୀ ସହିତ ସତ୍ୟ ଆଳାପ କର, କାରଣ ଆମ୍ଭେମାନେ ପରସ୍ପରର ଅଙ୍ଗ ପ୍ରତ୍ୟଙ୍ଗ। କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟାସ୍ତ ନ ହଉଣୁ କ୍ରୋଧ ପରିତ୍ୟାଗ କର, ଶୈତାନକୁ ସ୍ଥାନ ଦିଅ ନାହିଁ। ପ୍ରାକ୍ଟିକାଲ ଆଡଭାଇସ ଏଇଟା। ପ୍ରାକ୍ଟିକାଲ ଖ୍ରୀଷ୍ଟିଆନ ଆପଣ କେମିତି ହେଇପାରିବେ? ତାପରେ 31 ପଦ, ସମସ୍ତ ପ୍ରକାର କଟୁଭାବ, ଈର୍ଷା, ରାଗ, କଳ, ନିନ୍ଦା ପୁଣି ସମସ୍ତ ପ୍ରକାର ହିଂସା ତୁମଠାରେ ଦୂର ହେଉ। ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ। ଈଶ୍ୱର ଖ୍ରୀଷ୍ଟଙ୍କ ଠାରୁ ତୁମମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା। ଏଇଟା ପ୍ରାକ୍ଟିକାଲ ଖ୍ରୀଷ୍ଟିଆନ କୁହାଯାଉଛି। ଆଉ ମଣ୍ଡଳୀ ବି ପ୍ରାକ୍ଟିକାଲ ହେବା ଦରକାର, ଆଉ ଜାଣିବା ଦରକାର ଯେ ମୁଁ କଣ କଲେ ପ୍ରଭୁ ସନ୍ତୁଷ୍ଟ ହେବେ। ଆପଣଙ୍କ ଜୀବନରେ ପ୍ରଭୁ ସନ୍ତୁଷ୍ଟ ଅଛନ୍ତି? 5 ପର୍ବ ତାର 10 ପଦ, ପ୍ରଭୁଙ୍କର କଣ ସନ୍ତୋଷଜନକ ତା ଅନୁସନ୍ଧାନ କର, ଅନୁସନ୍ଧାନ କର। ମଣ୍ଡଳୀକୁ କୁହାଯାଉଛି 16 ପଦରେ, ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଆମେ ପ୍ରାକ୍ଟିକାଲ ଖ୍ରୀଷ୍ଟିଆନ ହେବା ଦରକାର। ଖ୍ରୀଷ୍ଟରେ ମୋର ପୋଜିସନ କଣ ମୁଁ ଜାଣିବା ଦରକାର, ଆଉ ମୁଁ ପ୍ରାକ୍ଟିକାଲି ହେଇଯିବା ଦରକାର। ଆଉ ମୂଳ କଥା କଣ, ମୁଁ ଯୁଦ୍ଧରେ ଅଛି, ଏହା ଜାଣିକି ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ପରିଧାନ କରିବା ଦରକାର। ମସିହ ଆଉ ମଣ୍ଡଳୀ ମଧ୍ୟରେ ଯାହା ସମ୍ପର୍କ ଆମେ ଧ୍ୟାନ କରିଛୁ। ପ୍ରାର୍ଥନା କରିବା। ପିତା ପରମେଶ୍ୱର ଆପଣଙ୍କୁ।